ଦେଖନ୍ତୁ, ଚଳିତ ବର୍ଷ ଆ କା ମା ଭୋଇର ଶବ୍ଦ ଶୁଣିବାକୁ ମିଳିଲା ନାହିଁ। କୋଭିଡ କଟକଣା ପାଇଁ ସମସ୍ତେ ଘରେ ରହିଲେ ଆଉ ନିୟମକୁ ପାଳିଲେ। ଇଏ ହେଉଛି ପ୍ରସିଦ୍ଧ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଛିଡ଼ା ହେଇଛୁ। ଏ ବର୍ଷ କୋଭିଡ କଟକଣାକୁ ଲକ୍ଷ୍ୟ କରି ସରକାର ଏଠି ପୋଲିସ ମୁତୟନ କରିଛନ୍ତି। ଆଉ ଦେଖିପାରୁଥିବେ ଇଏ ଚିତ୍ର, ଯେଉଁ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଚିତ୍ର, ଯେ ତାଲା ପଡ଼ିଛି। ଦେଖୁଥିବେ ତାଲା ପଡ଼ିଛି, ଶ୍ରଦ୍ଧାଳୁ ଭକ୍ତମାନେ ଆସି ବାହାରୁ ପ୍ରଣାମ କରି ଆଉ ଏଇଠାରେ ଦୀପ ଲଗେଇ ଯାଉଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଆଉ ଜାଣିବା ପ୍ରତିବର୍ଷ ଏଇଠାରେ ପରିବେଶ କିଭଳି ରହିଥାଏ ଆଉ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଯେଉଁ ସରକାର ନିୟମ କରିଛନ୍ତି, ଆ କା ମା ଭୋଇ ଶୁଭିଲାନି, ମନ୍ଦିର ପ୍ରାଙ୍ଗଣ ହଉ ମନ୍ଦିର ପରିବେଶ ପୁରା କାଁ କାଁ, ତେବେ କିଭଳି ଦେଖୁଛନ୍ତି?
ପ୍ରତିବର୍ଷ ଏଠି 5-6 ହଜାର ଲୋକ ହୁଅନ୍ତି। ଏ ବର୍ଷ କୋଭିଡ଼ କଟକଣା ପାଇଁ ଏଠି ଲୋକ ନାହାନ୍ତି ଟୋଟାଲି, ପୁରା ମନ୍ଦିର ଫାଙ୍କା, ପରିବେଶ ପୁରା ଖାଁ ଖାଁ ଲାଗୁଛି।
ନିଶ୍ଚିତ ଭାବରେ କୋଭିଡ କଟକଣା ପାଇଁ ଖାଁ କାଁ। ଆପଣ ଗୋଟେ ଦୋକାନୀ, ଆମେ ଦେଖୁଛୁ ଭଲ ବେପାର ମଧ୍ୟ ଏଇ କରିଥାନ୍ତି ଏଇ ଦିନରେ। ଆଜି କ'ଣ କେମିତି ବେପାର ହେଇଛି, ଲୋକେ କେମିତି ଆସୁଛନ୍ତି ଏଠି?
ନା, ଲୋକ ଆସୁନାହାନ୍ତି, ବନ୍ଦ ତ ବର୍ତ୍ତମାନ ସରକାର ଗାଇଡ଼ ଅନୁସାରେ ବନ୍ଦ କରାହେଇଛି। ଆଉ ତ ଲୋକ ଆସୁନାହାନ୍ତି, ବନ୍ଦ କରାହେଇଛି। ବହୁତ ବହୁତ ଲୋକ ଆସନ୍ତି, ଭିଡ଼ ରାତି 4ଠୁ ଦିନ ଯାକ ଭିଡ଼। ଏଠି ବୋଇତ ବନ୍ଦାଣ ଗୋଟେ କରାଯାଏ, ସେସବୁ ବନ୍ଦ ରହିଛି। ଆଉ
ବୋଇତ ବନ୍ଦାଣ କରାଯାଇଥାଏ ଏଠି। ଆଉ ଏଇଠାରେ ଏବେ ପୁରା ଲୋକ କମି ଯାଇଛନ୍ତି, ଲୋକଙ୍କୁ ଦେଖିବାକୁ ମିଳୁନି, ଅଥଚ କାଁ ଭାଁ ଲୋକ ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଜାଣିବା ପାଇଁ ଚାହିଁଛୁ, ଆଜି ନୁହେଁ, କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ନୁହେଁ, ଇଏ ସରକାରଙ୍କ ନିୟମ ଦୀର୍ଘ ମାସ ହେଲାଣି ରହିଛି ଯେ ମନ୍ଦିର ଖୋଲାଯାଉନି। ତାପରେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠାରେ କିଭଳି ଏଠି ପରିବେଶ ଥାଏ, ଆଜି କିଭଳି ଲୋକ ଅଛନ୍ତି?
ଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଉଛି ବହୁତ ପୁରୁଣା ଐତିହ୍ୟ ମନ୍ଦିର। ଆଜି ଯଦି ଦେଖିବା ସାରା ଭାରତ ବର୍ଷ ପୃଥିବୀରେ ମଧ୍ୟ ଏ ବହୁତ ପୁରୁଣା ମନ୍ଦିର। ଏଠି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଜି ଏ କରୋନା କଟକଣା ପାଇଁ ଆଜି ଭଗବାନଙ୍କର କ'ଣ ଇଚ୍ଛା ଅଛି, ଏ ପୃଥିବୀ ପୃଷ୍ଠରେ କାହିଁକି ଏଭଳିଆ ମହାମାରୀ ଆସିଲା ତା ବର୍ତ୍ତମାନ ସନ୍ଦେହ। ଆଜି ଏଠି ଖାଁ ଖାଁ ଲାଗୁଛି ପୁରା। ଏ ହଜାର ହଜାର ଲୋକ ଆସନ୍ତି, ଦର୍ଶନ କରନ୍ତି। ଆଜି ମଧ୍ୟ ସକାଳୁ ଶ୍ରଦ୍ଧାମାନେ ଆସି, ଭକ୍ତମାନେ ଆସି ଏଠାରେ କାନ୍ଦିକି ଯାଉଛନ୍ତି। ବାହାରେ ଠାକୁରଙ୍କୁ ଦର୍ଶନ ପାଉନାହାନ୍ତି, ଆଜି କାନ୍ଦି ଯାଉଛନ୍ତି ସବୁ ଏଠାରେ। କିନ୍ତୁ ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଗୋପୀନାଥ, ଏ ସାରା ପୃଥିବୀରୁ ଏ ମହାମାରୀ କେମିତି ଦୂର ହେବ। ଆଜି ସମସ୍ତେ ମଧ୍ୟ ଗୋପୀନାଥଙ୍କୁ ସେ ପ୍ରାର୍ଥନା କରି ଯାଉଛନ୍ତି ସବୁ ଶ୍ରଦ୍ଧାଳୁମାନେ। ଆଜି ପୁରା ମନ୍ଦିର ଫାଙ୍କା ଲାଗୁଛି। ଆମେ ଆଶା କରୁଛୁ ବୋଧେ ବହୁତ କମ୍ ଦିନ ଭିତରେ ଏ ମହାମାରୀ ପୃଥିବୀ ପୃଷ୍ଠରୁ ଦୂରେଇବ। ସେ ଆଶା ଭରସା ନେଇ ସମସ୍ତେ ପ୍ରଭୁଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଗୋଟେ ଶ୍ରଦ୍ଧାଳୁ, ଗୋଟେ ଭକ୍ତଙ୍କ ମନରେ କେତେ ଦୁଃଖ। ସେମାନେ ଆସିଥାନ୍ତି, ମନ୍ଦିରରେ ଭିତରେ ପ୍ରବେଶ କରିଥାନ୍ତି ଆଉ ଭଗବାନଙ୍କୁ ଆରାଧନା କରିଥାନ୍ତି, ପୂଜା କରିଥାନ୍ତି, ଗୋଟେ ଭକ୍ତିଭୂତ ଭାବନା ନେଇ ସେମାନେ ଆସିଥାନ୍ତି। ଅଥଚ ଏ ବର୍ଷ କରୋନା କଟକଣା ପାଇଁ ବାହାରୁ ଦୁଃଖର ସହ ସେମାନେ କେବଳ ପ୍ରଣାମ କରି ଘରକୁ ଫେରୁଛନ୍ତି। ଏଇଭଳି ଯଦି ଦେଖିବା ତାହେଲେ ବାଲେଶ୍ୱର ଜିଲ୍ଲାର ସହର ହେଉ ଗ୍ରାମାଞ୍ଚଳ ହେଉ ସବୁ ମନ୍ଦିର ଗୁଡ଼ିକ ଏବେ ଖାଁ ଖାଁ ପଡ଼ି ରହିଛି। ସେଇଭଳି ଯେଉଁ ଡଙ୍ଗା ଭସା କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। କାଁ ଭାଁ କେଉଁଠି କେଉଁଠି ପରମ୍ପରାକୁ ବଜାୟ ରଖିଛନ୍ତି ମାତ୍ର କିଛି ଲୋକ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।